ଶତ ଚେଷ୍ଟା ପରେ ବି ବିଫଳ, ଥମୁନି କାଲିଫର୍ଣ୍ଣିଆ ନିଆଁ। ଅନଳ ଆଁରେ ଶହ ଶହ ଏକର ଜଙ୍ଗଲ। ସରକାରଙ୍କ ସବୁ ଚେଷ୍ଟା ପରେ ବି ଥମୁନି ନିଆଁ। ନିଆଁ ଲାଗିବାକୁ ବିତିଗଲାଣି ସପ୍ତାହରୁ ଅଧିକ ସମୟ। ଆମେରିକାର କାଲିଫର୍ଣ୍ଣିଆରେ ଜଙ୍ଗଲ ନିଆଁ ରଚୁଛି ତାଣ୍ଡବ। ଏବେ ଆବାସିକ ଅଞ୍ଚଳକୁ ମଧ୍ୟ ଗ୍ରାସ କରିଛି ନିଆଁ। ଏପର୍ଯ୍ୟନ୍ତ ମୃତ୍ୟୁ ସଂଖ୍ୟା ପାର କଲାଣି 24। ଏମିତିକି ଆର୍ଥିକ କ୍ଷତି 13 ଲକ୍ଷ କୋଟିର ହୋଇଥିବା କରାଯାଉଛି ଆକଳନ। ତେବେ ନିଆଁକୁ ନିୟନ୍ତ୍ରଣ କରିବା ପାଇଁ ଦିନରାତି କାମ କରୁଛନ୍ତି ରିଲିଫ ଏବଂ ଉଦ୍ଧାରକାରୀ ଟିମ୍। ତିନି ବିଭାଗ କରୁଛି ଅକ୍ଳାନ୍ତ ପ୍ରଚେଷ୍ଟା। ଏହାରି ମଧ୍ୟରେ ବେଶ୍ ଦୃଷ୍ଟି ଆକର୍ଷଣ କରୁଛି ହେଲିକପ୍ଟରରୁ ଖସୁଥିବା ଗୋଲାପୀ ରଙ୍ଗର ପଦାର୍ଥ। ତେବେ କଣ ଏହି ଗୋଲାପୀ ଜିନିଷ? ନିଆଁକୁ ନିୟନ୍ତ୍ରଣ କରିବାରେ କେତେ ହେବ ପ୍ରଭାବଶାଳୀ? କାଲିଫର୍ଣ୍ଣିଆରେ ହୋଇଥିବା ଭୟଙ୍କର ଜଙ୍ଗଲ ନିଆଁକୁ ମୁକାବିଲା କରିବା ପାଇଁ ଆମେରିକୀୟ ଅଗ୍ନିଶମ କର୍ମଚାରୀମାନେ ଗୋଲାପୀ ରଙ୍ଗର ଅଗ୍ନି ପ୍ରତିରୋଧକ ବ୍ୟବହାର କରୁଛନ୍ତି। ଏହି ତରଳକୁ ଫାଷ୍ଟ ଚେକ୍ କୁହାଯାଉଛି। ଏହା ଆମୋନିଆ ଫସ୍ଫେଟ୍ରେ ତିଆରି, ଯାହା ଦୀର୍ଘ ସମୟ ପର୍ଯ୍ୟନ୍ତ ପ୍ରଭାବଶାଳୀ ରହିଥାଏ ଏବଂ ଶୀଘ୍ର ବାଷ୍ପୀଭୂତ ହୁଏ ନାହିଁ। ଫାଷ୍ଟ ଚେକ୍ରେ ଗୋଲାପୀ ରଙ୍ଗକୁ ଖାସ୍ କରି ଏଥିପାଇଁ ବ୍ୟବହାର କରାଯାଏ ଯେ ଅଗ୍ନି ନିର୍ବାପକମାନେ ଏହାକୁ ସହଜରେ ଦେଖିପାରିବେ ଏବଂ ନିଆଁ ବନ୍ଦ କରିବା ପାଇଁ ସଠିକ୍ ସ୍ଥାନରେ ବ୍ୟବହାର କରିପାରିବେ। ଏହାକୁ ନିଆଁ ଲାଗିବାକୁ ଥିବା ରାସ୍ତାରେ ସ୍ପ୍ରେ କରାଯାଏ, ଯାହା ଗଛଗୁଡ଼ିକ ଉପରେ ଏକ ପରସ୍ତ ସୃଷ୍ଟି କରିଦିଏ। ଏହି ପରସ୍ତ ଅମ୍ଳଜାନର ଯୋଗାଣକୁ ରୋକିଦିଏ ଏବଂ ନିଆଁର ପ୍ରସାରକୁ ଧୀର କରିଦେଇଥାଏ, ଯାହାଦ୍ୱାରା ଜୀବନ ଏବଂ ସମ୍ପତ୍ତିର ସୁରକ୍ଷା ହୋଇଥାଏ। କିନ୍ତୁ ଏହାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ବିଶେଷଜ୍ଞ। ସେମାନଙ୍କ ମତରେ ଏହି ରସାୟନ ପରିବେଶ ପାଇଁ ବିପଦପୂର୍ଣ୍ଣ। ଦକ୍ଷିଣ କାଲିଫର୍ଣ୍ଣିଆ ବିଶ୍ୱବିଦ୍ୟାଳୟର ଗବେଷକମାନଙ୍କ ଦ୍ୱାରା 2024ରେ କରାଯାଇଥିବା ଏକ ଅଧ୍ୟୟନ ଅନୁଯାୟୀ ଫାଷ୍ଟ ଚେକ୍ରେ କ୍ରୋମିୟମ ଏବଂ କ୍ୟାଡମିୟମ ଭଳି ବିଷାକ୍ତ ଧାତୁ ରହିଛି। ଏହି ଧାତୁଗୁଡ଼ିକ କ୍ୟାନ୍ସର, କିଡନୀ ଏବଂ ଲିଭର ସମ୍ବନ୍ଧୀୟ ରୋଗ ସୃଷ୍ଟି କରିପାରେ। ଯେତେବେଳେ ଏହି ରାସାୟନିକ ପଦାର୍ଥଗୁଡ଼ିକ ଜଳ ଉତ୍ସରେ ପହଞ୍ଚିଯାଏ, ସେତେବେଳେ ଏହା ଜଳଜୀବଙ୍କ ପାଇଁ ମଧ୍ୟ ଘାତକ ସାବ୍ୟସ୍ତ ହୋଇପାରେ। ଏହା ବ୍ୟତୀତ ଫାଷ୍ଟ ଚେକ୍ କେତେ ପ୍ରଭାବଶାଳୀ ତା ଉପରେ ମଧ୍ୟ ଉଠିଛି ପ୍ରଶ୍ନ। ତେବେ ଏହାକୁ ଅନ୍ୟ ଅଗ୍ନି ନିର୍ବାପନ କୌଶଳ ସହିତ ବ୍ୟବହାର କରାଯାଏ, ଯାହାଫଳରେ ଏହା ଏକାକୀ କେତେ ପ୍ରଭାବଶାଳୀ ତାହା ଜାଣିବା କଷ୍ଟକର ହୋଇପଡ଼େ। ଜଳବାୟୁ ପରିବର୍ତ୍ତନ ମଧ୍ୟ ସ୍ଥିତିକୁ ଆହୁରି କରୁଛି ଜଟିଳ। ଯେପରି ବିଶ୍ୱ ତାପମାତ୍ରା ବୃଦ୍ଧି ପାଉଛି, ସେପରି ଜଙ୍ଗଲରେ ନିଆଁ ଲାଗିବାର ସଂଖ୍ୟା ଏବଂ ତୀବ୍ରତା ମଧ୍ୟ ବୃଦ୍ଧି ପାଉଛି। 2009ରୁ 2021 ମଧ୍ୟରେ ଆମେରିକାରେ ସରକାରୀ, ରାଜ୍ୟ ଓ ବେସରକାରୀ ଜମିରେ 440 ନିୟୁତ ଗ୍ୟାଲେନରୁ ଅଧିକ ପ୍ରତିରୋଧକ ବ୍ୟବହାର କରାଯାଇଥିଲା। ଏହା ପରିବେଶରେ ପ୍ରଚୁର ପରିମାଣରେ ବିଷାକ୍ତ ଧାତୁ ନିର୍ଗତ କରିଛି। ଗୋଲାପୀ ରଙ୍ଗର ଫାଷ୍ଟ ଚେକ୍ ନିଆଁ ପ୍ରତିରୋଧର ଏକ ଗୁରୁତ୍ୱପୂର୍ଣ୍ଣ ଉପକରଣ, କିନ୍ତୁ ପରିବେଶ ଉପରେ ଏହାର ପ୍ରଭାବ ବିଚାରକୁ ନେବା ବେଶ୍ ଜରୁରୀ। Bureau report, Promeni 7 digital.